ସମୁଦ୍ର ପାଣି କେତେ ଜୋର ଉଠିଛି ଲହଡ଼ା ଦେଖିପାରୁଥିବ। ଭାବୁଛି ଏବେ ବୋଧେ ବାତ୍ୟା ଆରମ୍ଭ ହେଇଗଲାଣି।
ଯାଉଛି ପୁରା ସମୁଦ୍ର ଯାକ ଅଶାନ୍ତି ନା। ଖାଲି ଧାନ ଥୋର ଖାଲି ଏବେ ଧରିଛି, ଦେଖିପାରୁଥିବ। ଖାଲି ଅଳ୍ପ ଅଳ୍ପ ଧାନ ହେଇଛି, ଯଦି ପାଣି ଫୁଲ ହେଇଯିବ ଯଦି। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହ ଜଣାଉଛି। ତ ଜାଣିଥିବ ଯେ ଆମ ଓଡ଼ିଶାର ବାତ୍ୟା ଅଛି ବେଶୀ ତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇଟା ତିନିଟା ଲାଇଟ୍ ପୁରା ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲା, ମୁଁ କାଲି ଦେଖିଥିଲି। ଟ୍ରାଏ କରିବା ପାଇଁ ଆମ ଘର ପାଖରୁ ସମୁଦ୍ର ଜାଣିଥିବ ଯେ ମାନେ 1 କିଲୋମିଟର ଡିଷ୍ଟାନ୍ସ ପବନ ଆଉ ବାତ୍ୟା ହେବାର ଅଛି। ତ ଦେଖିବା ଚାଲ ସମୁଦ୍ର ଦେଖିବା କ'ଣ ଅଶାନ୍ତି ଅଛି, ଶାନ୍ତି ଅଛି, କ'ଣ କେମିତି ମାନେ ଅଛି, ସେଇଠି ଯିବା ଦେଖିବା। ଏଇଠି ତ ଗୋଟେ ଛୋଟ ନାଳିଟା ଅଛି, ଆକୁ ପାର କରି ସେ ବନ୍ଧ ପରେ ବନ୍ଧ। ଆକା ତ କେନ୍ଦ୍ରାପଡ଼ା ସେ ପଡ଼ୁଥିଲା, ଆକାକୁ ବି ନେଇ ପଳେଇ ଯାଇଛି, କାହିଁକିନା ବାତ୍ୟା ପରେ ସମସ୍ତେ ଛୁଟି ଅଛି। ତ ଡେରି କରିବାନି, ଚାଲ ଏଇଖିଣା ଦେଖିବା ଆମ ରାଜନଗର ବ୍ଲକର କ'ଣ ମାନେ ସମୁଦ୍ର କ'ଣ ଅଛି ଦେଖିବା। ମାନେ ବହୁତ ଲୋକ ବି ଦେଖିପାରୁଥିବ, ଲୋକ ବି ଅଛନ୍ତି। ତ ବହୁତ ଦିନ ହେବ ଲଙ୍ଗ ବ୍ଲକ ଆସିନଥିଲା। ଇଏ ତ ବାତ୍ୟା ତ ଦେଖିବା ତ ପବନ ଟିକେ ଟିକେ ହେଉଛି, ମାନେ ଶୀତ ଶୀତ ପବନ, ଅଲଗା ପବନ, ମାନେ ଯେମିତି ପବନ হয় ସେମିତି ନୁହଁ, ଅଲଗା ଟାଇପ୍ର କିଛି ପବନ ହେଉଛି, ମାନେ ଦେହକୁ ମାନେ ଥଣ୍ଡା ଲାଗୁଛି, ଗରମ ବି ଲାଗୁଛି। ତ ଡେରି କରିବା, ଚାଲ ଦେଖିବା ସମୁଦ୍ରରେ କ'ଣ ସବୁ ଅବସ୍ଥା ଅଛି। ତ ଚାଲ ଆଜ୍ଞା, କ'ଣ ତୋତେ ଲାଗୁଛି ଏ ବାତ୍ୟାରେ?
ନଈ ବଡ ନଈ।
ଆଉ ଦୁଇ ଜଣଙ୍କ ଆଗଥରେ ପଳେଇଲେଣି ସେ ଦୁଇ ଜଣ।
ଛୁଆ ଗୁଡା।
ରାଜନଗର ପୁଣି ଆମ ଗାଁ। ତ ଚାଲ ଦେଖିବା ସମୁଦ୍ର କ'ଣ ଅବସ୍ଥା ଅଛି, ଚାଲ। ଆଗା ସେଠି କ'ଣ ପଇଛୁ?
ଗୋଡ ଧୋଇ।
ଗୋଡ଼ ହେଇଯାଉଛୁ।
କାଇଁ ଏତେ କଷ୍ଟ ଲାଗେ ସେଇଠୁ ଡେଇଁବୁନି ଉପରକୁ।
ତ ସାଙ୍ଗମାନେ ଦେଖିପାରୁଥିବ ବିଲରେ ଏଇଖିନା ଧାନ ଅଳ୍ପ ଅଳ୍ପ ହେଇଛି, ଦେଖିପାରୁଥିବ। ଏଇ ଧାନ ଟାଇମ୍ରେ ବର୍ଷା, ଖାଲି ଧାନ ଥୋର ଖାଲି ଏବେ ଧରିଛି, ଦେଖିପାରୁଥିବ। ଖାଲି ଅଳ୍ପ ଅଳ୍ପ ଧାନ ହେଇଛି, ଯଦି ପାଣି ଫୁଲ ହେଇଯିବ ଯଦି ବିଲରେ, ଇଏ ପୁରା ନଷ୍ଟ ହେଇଯିବ ପୁରା। ସେପଟରେ ବିଲ ଅଛି, ଏପଟେ ବିଲ ଅଛି, ଆମର ଗୋଟେ ବିଲ ବି ସିଆଡ଼େ ଅଛି। ତ ଏବେ ପହଞ୍ଚିଗଲିଣି ବନ୍ଧ ପାଖାପାଖି ହେଇଗଲିଣି, ଖାଲି ଜଷ୍ଟ ଏଇ କେନାଲଟା ପାରି ହେଇଗଲେ ପହଞ୍ଚିବା। କାହିଁକିନା ମଝିରେ ଯେଉଁ ବର୍ଷା ହେଇଥିଲା ପାଣି ପୁରା ଫୁଲ ହେଇଯାଇଛି।
ପାଖରେ ଆଇଲା, ପାଖରେ ଆଇଲା, ପାଖରେ ଆଇଲା।
ଆରେ ଇଏ ସାଉଣ୍ଡ ତ ଶୁଭୁନି କିଛି ରେ, ଆବାଜ ପବନଟା ହଉଛି ପୁରା ନା। ଆକା ମୋ ମୋବାଇଲରେ ପାଣି ପଇଲା। ଆରେ ଛେଳି କେମିତି ଗଲା ରେ?
ଛେଳି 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 ଛେଳି।
ଖେଳିକି ଜାଣିନଥିଲି।
ଆରେ ଶୁଣ ଲିପୁ, ହଁ ଲିପୁ, କେତେ ଫୁଟ ଏଇଟା କହୁଥିଲୁ? 20 ଫୁଟ ହବ ନା 15 ଫୁଟ ହବ ବୋଧେ ନା? 15 ଫୁଟ ହବ। ପାଣି ଦେଖୁନା ପୁରା କେତେ ପାଣି ପୁରା ଫୁଲ ହେଇଗଲାଣି। ଗାମୁଛାଟା ଆଣିଥିଲି ବଞ୍ଚି ଯାଉଛି। ତ ବନ୍ଧ ଦେଖିପାରୁଥିବ, ବନ୍ଧ ଉପରୁ ଚଢ଼ିବା ବି ସିଏ ଗୋଟେ ଚ୍ୟାଲେଞ୍ଜର କଥା, କାହିଁକିନା ଏତେ ଚାଲି ଚାଲି ଆସିବୁ ତାପରେ ବନ୍ଧ ଚଢ଼ିବୁ।
ଜଣା ପଡୁଯିବ ତାକୁ ଲହଡି।
ହଁ ଭାଇ,
ଆଉ ଏମିତି କୋଉଠି ବାଟେ ମୁଁ ତ ଦେଖିନି, ଏତେ ଥର ଗାଧେଇ ଯାଇଛି।
ନା ବାଲି ଅଛି ନା,
ପାଖକୁ ଗଲେ ଜଣା ପଡୁଛି ନା।
ଛାତରେ ଦେଖାଲେ ଯୋଉ ଦେଖା କୋଉଠି ପାଣି ଅଛି କୋଉଠି?
ଏଇ ବନ୍ଧ ମିଶି ଯାଇବା। ହଁ ପାଣି ଏପଟୁ ପଳେଇ ଆସିବା। ମାନେ ଜାଗା ଫେମସ୍, ମାନେ ମସ୍ତ ଲାଗୁଛି ଏଠି ଆସି ହେଲା, ପୁରା ଶାନ୍ତି। ଖରା ବି ଏପର୍ଯ୍ୟନ୍ତ ବାହାରିନି, ଖାଲି କାଉଁଳିଆ କାଉଁଳିଆ ପାଗ ହେଇଛି। ମାନେ ମୁଁ ଏଇଠି ସେଇ ଲାଇନ୍ରେ କ୍ୟାମ୍ପିଂ ଭିଡ଼ିଓ କରିଥିଲି, ଯେଉଁ ମୁଁ ଫାଷ୍ଟ ଆସିଥିଲି କ୍ୟାମ୍ପିଂ ଭିଡ଼ିଓ କରିବା ପାଇଁ ସେଇ ଲାଇନ୍ରେ କରିଥିଲି। ଜିନିଷପତ୍ର ଏସବୁ ଯୋଗାଡ଼ ହେଇଯାଇଥିଲା। ଛେଳି ମାନେ କେଉଁ ଗାଁ ଛେଳି କେଜାଣି, ପୁରା ସବୁ କାନ୍ଦି ହେଇଛନ୍ତି ଛେଳି ଏଇଠି ସବୁ ଖାଉଛନ୍ତି ହେଲା। ମାନେ ସେପଟେ ତ ପାଣି ହେଇଯାଇଛି, ମାନେ ପାଣି ଯେଉଁ ଗଛ ବିଲ ଫିଲ ପାଣି ହେଇଛି, ବିଲରେ ତ ଖାଇ ହେବ ନା, ସେଥିପାଇଁ ଏପଟୁ ନେଇ ଆସିନି। ଏପଟେ କିଛି ହବାର ନାହିଁ, ପାଣି ଆରାମସେ ଖାଇବେ ପିଇବେ, ଡାଇରେକ୍ଟ ଘରକୁ ଯିବେ। ତ ଡେରି କରିବେନି, ଚାଲ। ଏଇଠି ଗୋଟେ କେନାଲ ପଡ଼ିବ, ସେପଟେ ଯେଉଁ ବାଲି ଅଛି, ବାଲି ସେପଟେ ସମୁଦ୍ର। ନାଲି ପତାକା ଦେଖିବ, ନାଲି ପତାକା ସେଠି ମରା ହେଇଛି, ଦେଖିପାରୁଥିବ, କ୍ଲିୟର ଦେଖାଉଥିବ। ନାଲି ପତାକା ସେଠି ମାରିଛନ୍ତି, ମାରିଛନ୍ତି ତାଙ୍କର। ଆଉ ଦେଖ ନାଳି ଗୋଟେ ପଡ଼ିଛି, ପୁରା ସମସ୍ତେ ପୁରା ଓଦା ହେଇଗଲେଣି ହେଲା।
ତ ସାଙ୍ଗମାନେ, ଏବେ ଆମର ର ମୁଁ କହୁଛି, ର ର ମୁଁ କହୁଛି, ର ର ର।
ଆରେ ଇଏ କ'ଣ ଦେଖିଦେଲି ତ ଦେଖିପାରୁଥିବ, ମାନେ ପୁରା ଇଏ ହେଇଗଲାଣି। କ'ଣ ଲାଗୁଛି ଲିପୁ?
ଚାଇଲୋ ବତାଇବେ ବତାଇ।
ଦେଖିନା, ସମୁଦ୍ର ପାଖକୁ ଗଲେ ଜଣା ପଡିବ, କାହିଁକି ନା ବାତ୍ୟା ତ କହୁଛନ୍ତି ହେଇଛି, କିନ୍ତୁ ଜଣା ପଡୁନି ଆମକୁ, ପାଖକୁ ଗଲେ ଜଣା ପଡିବ।
ପାଣି ଉଠିବାର ସମ୍ଭାବନା ଅଛି।
ମାନେ ଏଠି ସେପଟେ ଖାଲ ଅଛି ହେଲା, ଯୋଉଠି ଲିପା ପଇଛି ଖାଲ ଅଛି। ତ ଡେରି କରି ଚାଲ, ମୋ ହାତରେ ମୋବାଇଲ ଅଛି, କାହିଁକିନା ଯେଉଁ ପାଣି ଅଛି ମାନେ ସେମିତି ନାହିଁ ଯେ ଧୀରେ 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 ଖାଲ, ସେମିତି ନାହିଁ, ଡାଇରେକ୍ଟ ଖାଲ ନାଳି ଖୋଳା ହେଇଛି। ଏଇଠି ଆସି ଆମେ ପ୍ରାୟ ମାଛ ଧରୁ, ପୁରୁଣା ଭିଡ଼ିଓ ମୋ ପାଖରେ ଅଛି, ଚ୍ୟାନେଲ୍ ଅଛି, ଚେକ୍ ଆଉଟ୍ କରିଦେବ। ତ ଚାଲ ଦେଖିବା ଏଇଖିନା, ତମ ପାଇଁ ଏତେ ରିସ୍କ ନେଇ ବାତ୍ୟାରେ ସମୁଦ୍ର ପାଖକୁ ଆଉଛୁ, ସେଥିପାଇଁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବା ଜମା ଭୁଲିବନି। ଚାଲ। ହଁ ନା
ନା ନା।
ଆରେ ବତାଇ।
ଗାମୁଛା ଉଦା କାହିଁ କରିବୁ?
ଓ ଏଇଠି ଖାଲ ଖାଲ।
ଖାଲ
ଓ ଖାଲ ଭାଇ।
ଏବେ ପାଣି ଇଏ ଅଛି, ଦେଖିପାରୁଥିବ କେମିତି ପାଣି ଦେଖୁଛ କୋଉ ଭଳିଆ ହେଇଛି ହେଲା।
ଏ ବଡ଼ ରେ ବଡ଼ ବୋଲା ବୋଲା ବଡ଼।
ଲିପୁ ପାଖୁଆ ପାଖୁଆ ପାଣି ରଖ ପାଖୁଆ।
ତ ସାଙ୍ଗମାନେ,
ଭାଇ, ସମ୍ଭାଳି ପାରିବିନି।
ହଁ ଆରେ ନା ନା, ମୁଁ ତଳକୁ ଯିବି, ଧରି ଖାଲି ସପୋର୍ଟ କରିବା ଦରକାର ହେଲା। ଓ ଦେଖିବ ପୁରା ଛାତି ପାଖକୁ ପାଣି ପୁରା ପଡ଼ିଯାଇଛି। ଲିପୁ କ'ଣ କେମିତି ଲାଗୁଛି?
ଲାଗୁଛି, ଦେଖିବା ସମୁଦ୍ର ପାଖକୁ ଗଲେ ଜଣା ପଡ଼ିବ, କାହିଁକିନା ଏପଟ କିଛି ଜଣା
ମାନେ ଏଠି ଦେଖୁଛ କୋଉ ଭଳିଆ ଖାଲ ପାଣି ଦେଖୁଛ, କୋଉ ଭଳିଆ ଜୁଆର ହେଇଯାଇଛି। ମାନେ ସେପଟେ ବି କମ୍ ପାଣି ଅଛି, କିନ୍ତୁ ଏଇଠି ବେଶୀ ଜୁଆର ହେଇଯାଇଛି। ନାଲି ପତୁଆ ବି ମରାଯାଇଛି, ପୁରା ରିକ୍ସ ଅଛି। ତ ଚାଲ ଏଇଖିନା ଯିବା, ଉଠି ହଉନି ଏପଟରେ ବି।
ରିକ୍ସ।
ଚାଲ ବିକା, ତତେ କ'ଣ ଲାଗୁଛି?
ମୁଁ ତ ଲାଗୁଛି ପାଣିରେ ମାଡ଼ି ଆସନ୍ତା ଗୋଟେ ଫୁଟି ଫୁଟି ଯାଏ।
ହଁ ହେଲା ଅଛି ଆକା କ'ଣ?
ମତେ ବହୁତ ଭଲ ଲାଗୁଛି ଆମ ଗାଁରେ ବାତ୍ୟା।
କଣ ଆମ ଗାଁରେ ଡ୍ୟାନ୍ସ ହଉଛି?
ଚାଲ ଏଇଖିନା ଯିବା ଭିତରେ, ସମୁଦ୍ର ଭିତରକୁ ଯିବା। ସମୁଦ୍ର ଭିତରକୁ ଯାଏନି, ସାଇଡ଼ରେ
ଆମ ଗାଁରେ
ଏଣ୍ଟ୍ରି ଏଣ୍ଟ୍ରି
ଦେଖିବା। ଏଠି ଛୋଟିଆ ନାଳି, ଏଠି ନର୍ମାଲ ନାଳି ଅଛି, ଏଠି ନର୍ମାଲ ନାଳି ଅଛି, ଆଉ ସାଡ଼କୁ ନାଳି ହିଁ ନାହିଁ। ଚାଲ ଆକା, ପାଣି ପଡୁଛି ରେ, କ୍ୟାମେରା ଯୋଉ ଅଛି ତାପରେ ପାଣି ପଡ଼ିଯାଉଛି।
ଦେଖିପାରୁଥିବେ ଆମ ବିଲୁଆଟା ଦୌଡ଼ି ଦୌଡ଼ି।
ଅଛି ସେଇଠି ଏପଟୁ ଦେଇକି ଯିବ, ସାଡ଼କୁ ଯିବ ଏଇଖିନା। ତ ତମେ ଦେଖିପାରୁଥିବ ସମୁଦ୍ର ପାଣି ରାତିରେ ମାଡ଼ି ଯାଇଛି, ଜୁଆର ହେଇଛି, ଓଦା ହେଇଯାଇଛି। ବାଲି ଦେଖିପାରୁଥିବ କୋଉ ଭଳିଆ, ପୁରା ମାନେ ଜୁଆର ପାଣି ମାଡ଼ି ଯାଇଛି।
ଶିଆଳ ଶିଆଳ ଶିଆଳ।
ଭାବୁଛି ରାତିରେ ବୋଧେ ପାଣି ଆସିବ, କାରଣ ରାତିରେ ଦେଖିବ ତ ରାତିରେ କେତେ ଓଦା କରିଛି। ଏ ସେଠି ଯୋଉ ମୁଁ ଥିଲି ସେଠି ଲୁଣ ପାଣି ଥିଲା ସେଠି। ଆସ ଏଇଖିନା ଯିବା ସମୁଦ୍ର ଭିତରେ, ଦେଖିବା କ'ଣ ସମୁଦ୍ର କେତେ ଜୋର ଲହଡ଼ା ଉଠୁଛି। ଏପର୍ଯ୍ୟନ୍ତ ଲହଡ଼ା ଦେଖାଇନି, ଅରେଞ୍ଜ ଫ୍ଲାଗ ଗୁଡ଼ା ମରା ହେଇଛି। ତାପରେ ଦେଖିବା, ମାନେ ଲୋକଙ୍କୁ ମନା କରୁଛି ନା ଆସିବା ପାଇଁ, ଆମେ ତ ଭାଇ ମାନ୍ୟ ଜନ୍ତୁ ନୁହଁ। ଚାଲ ଦେଖିବା ଏଇଖିନା ଭିତରେ କ'ଣ ଡଙ୍ଗା ତ ଦେଖାଯାଉନି ଏପର୍ଯ୍ୟନ୍ତ, ଦେଖିବା କ'ଣ ହଉଛି। ଆଉ ଆସ। ପୁରା କହିବ ମାନେ 12 ତାରିଖ ଶୋଇଛନ୍ତି ହେଲା, ଯୋଉ ଯେତେବେଳେ ପାଣି ଆଇଛି, ଜୁଆର ପାଣି ଆଇଛି, ବାରା ସବୁ ଉଠି ପଳେଇ ଯାଇଛନ୍ତି।
କିଏ କିଏ ବା
ତ ବାରା କି କଛି ମୁଁ ଜାଣି ହଉନି। ଆମେ ଦେଖିବ ଜାଗା କୋଉ ଭଳିଆ ଦେଖିପାରୁଥିବ, ଏଇ ଯେ ସମୁଦ୍ର ପାଣି ଯେତେବେଳେ ମାଡ଼ି ଯାଇଛି ବୋଧେ କଛି ଆସିଯାଇଛନ୍ତି ବାରା ନା
ବାରା।
ହଁ, ଜଣା ପଡୁଛି ଛୋଟ ହେଇଛି।
ଜାଣିନି। ହଁ, ପାଦ ବାହି ଅଛି, ହଁ ପାଦ ଅଛି, ପାଦ ଅଛି ହେଲା। ତ ଚାଲ ଏখানে ସମୁଦ୍ର ଯିବା, ଦେଖିବା।
ହଁ,
ହଜିଲେ ଖୋଜିବେ ନା।
ଆସ।
ଉଲ୍ଟା ଲେଖା ହେଇଛି।
ହଁ, ଉଲ୍ଟା ଆକା ତ ମୋବାଇଲ ଦେଖିପାରୁଥିବ କେତେ ଜୋର ଲହଡ଼ା ଉଠଉଛି। ଏପଟେ ପୁରା ସାଙ୍ଗେ ଖରା ହେଇଥିଲା, ମାନେ ଇଏ ବାଲି ପୁରା ଶୁଖି ଯାଇଛି। ଲହଡ଼ା ଦେଖିପାରୁଥିବ ସମୁଦ୍ର ବାଲି କେତେ ଜୋର ଉଠିଛି। ସାଙ୍ଗେ ସାଙ୍ଗେ ଯେମିତି ଟାଇମ୍ ହେଉଛି, ମୌସୁମୀ ଚେଞ୍ଜ ହେଉଛି ପୁରା। ଏବେ ଆନ୍ଧି ଥିଲା, ମାନେ କ୍ଲିଅର ଥିଲା, ଏବେ କଳା ଆନ୍ଧି ବି ଧରି ପକେଇଲାନି। ଦେଖିପାରୁଥିବ ସମୁଦ୍ର ପୁରା ଅଶାନ୍ତ ଅଛି। ଲହଡ଼ା କେତେ ଜୋର ଉଠୁଛି ତମେ ଦେଖିପାରୁଥିବ, ନିହାତି 10 ଫୁଟ ଡାଇରେକ୍ଟ ଖାଲ ଦେଖିପାରୁଥିବ ଅଛି, ଡାଇରେକ୍ଟ ଖାଲ ତଳକୁ ହିଁ ଯାଇଛି ଲହଡ଼ା। ମାନେ ମୁଁ ଜାଣିପାରୁନି ମାନେ ରାତିରେ କୋଉ ଭଳିଆ ଅବସ୍ଥା ହବ। ଏତେ ଜୋର ପାଣି ଆଉଛି ଯେ ମାଟି ଉଠେଇ ଦେଉଛି ପୁରା। ପୁରା ଦେଖିପାରୁଛ, ପୁରା ପାଣି ଦେଖିବାକୁ ଡର ଲାଗୁଛି। ମାନେ ଲହଡ଼ା କେତେ ଜୋର, ତମକୁ ଜୁମ୍ କରି ଦେଖୁଛି, ପାଖକୁ ତ ଯାଇହେବନି। ଲହଡ଼ା କେତେ ଜୋର ଉଠେଇ ଦେଖିପାରୁଥିବ ପୁରା ବାତ୍ୟା ଦାନା ବାତ୍ୟାର ପୁରା ଫୁଲ୍ ପ୍ରକୋପ ଦେଖାଉଛି ଏଠି ହେଲା। ଲିପା ହେଇଛି ଚେକ୍ କରିବା ପାଇଁ ସେଠିକି କେତେ ପାଣି ଅଛି। ପାଣି ପୁରା ହାଇଟ୍ ଲାଗୁଛି ହେଲା, ଯେତିକି ଆସିବା କଥା ବେଶୀ ହାଇଟ୍ ଲାଗୁଛି। ନଜର ପକା ଦେଖ ଟିକେ କେତେ ହାଇଟ୍ ଅଛି, ମାନେ ଯଦି ବିଶ୍ୱାସ କରିନଥିବ, ଯଦି କମ୍ ହାଇଟ୍ ଆସୁଛି, ମୁଁ କହୁଛି କି ବେଶୀ ଇଫେକ୍ଟ ରହୁଛି, ସତ କହିଲେ ବହୁତ ହାଇଟ୍ରେ ଆସୁଛି। ଏଠି ଅଛି ମିନିମମ୍ ଖାଲ 20-30 ଫୁଟ ଉପରେ ହେବ, 50 ଫୁଟ ପାଖାପାଖି ସେଇଠୁ ସେତେବେଳେ ଖାଲ ହେବ। ଆକା ଲହଡ଼ା କେତେ କ'ଣ ଉଠଉଛି ଆରେ? ହଁ, ଲହଡ଼ା ଏତେ ଜୋର ଉଠଉଛି।
ଡର ମାଡୁଛି, ଡର ମାଡୁଛି।
ହଁ, ତ ଆମେ ଏବେ ଦେଖିବା ପାଇଁ ଯାଉଛୁ ଲହଡ଼ା ନେଇ କେତେ ହାଇଟ୍। ତଳେ ଯୋଉ ପାଣି ଦେଖିବା ଖାଲ ଅଛି, ଯେତିକି ହାଇଟ୍ ଯାଉଛି ଉଦା ଅଛି। ତାପରେ ତଳେ ଯୋଉ ବେଶୀ ଲହଡ଼ା ଉଠଉଛି ତା ବି ଦେଖିବ ପୁରା ଦେଖିବ। ଆକାଶ ପାଖ ଡର ଲାଗୁଛି ପାଖକୁ ଯିବା ପାଇଁ ହେଲା। ଦେଖ ଲକ୍ଷ୍ୟ କର, ଲହଡ଼ା କେତେ ହାଇଟ୍ ଆସୁଛି, ପୁରା ଜୁମ୍ କରି ଦେଖା ଲହଡ଼ା କେତେ ହାଇଟ୍ ଆସୁଛି। ପୁରା ସମୁଦ୍ର ଯାକ ଅଶାନ୍ତି ନା, ସମୁଦ୍ର ପୁରା ଅଶାନ୍ତ ଭଳିଆ ଲାଗୁଛି, ମାନେ ଯେ ଗର୍ଜୁଛି ସମୁଦ୍ର ପୁରା ହେଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଇଏ ମାନେ ସମୁଦ୍ର ଦେଖାଉଛି। ଆମ ଘରଠୁ 1 କିଲୋମିଟର ଦୂର ହବ ଏ ସମୁଦ୍ର। ପୁରା ଏତେ ଜୋର ସୁଅ ହେଉଛି, ମାଟି ବି ତାଡ଼ି ପକଉଛି, ଦେଖିପାରୁଥିବ କେତେ ମାଟି ତାଡ଼ି ପକଉଛି। ତ ବେଶୀ ସମୟ ରହିବା ବି ଭଲ ନୁହଁ, କିଛି ସମୟ ବୁଲାବୁଲି କରିକି ଆମେ ଘରକୁ ପଳେଇବୁ। ଲହଡ଼ା ଦେଖ ଏତେ ଜୋର ଉଠି ଲହଡ଼ା, ମାନେ ମୋ ଜୀବନରେ ମାନେ ନିହାତି ମାସକୁ 2-3 ଥର ଆସେ, କିନ୍ତୁ ଏତେ ଯେ ଲହଡ଼ା ଆସିବା ମୁଁ କେବେ ଦେଖିନି। ନା ରେ, ଲହଡ଼ା ଖତରନାକ ଭଳିଆ ଆଉଛି।
ଲହଡ଼ା ଜୋର ଆସୁଛି।
ମାନେ ଏଇଠି ଦେଖ, ତଳେ ଦେଖ କେତେ ହାଇଟ୍ରେ ପାଣି ଅଛି, ମାନେ ମୁଣ୍ଡ ଖରାପ ହେଇଛି ଗଲା ପୁରା ମୁଣ୍ଡ ଖରାପ ପୁରା। ମାନେ ଏଭଳିଆ ନଜାରା ଦେଖି ମାନେ ମାସକୁ ମାନେ 2-4 ଥର ଆସେ, ସପ୍ତାହକୁ ଏଭଳିଆ 2-3 ଥର ଆସେ, କିନ୍ତୁ ଏଭଳିଆ ନଜାରା ଦେଖିନି। ଗାଧେଇଛି ବି ପୁନା ଭିଡ଼ିଓ ତମେ ଦେଖିଛ, କିନ୍ତୁ ଏଭଳିଆ ଲହଡ଼ା କେବେ ମୁଁ ଦେଖିନି। ତମେ ବି ଜୀବନରେ କେବେ ଦେଖିନ। ସୁନାମି ଫୁନାମି ହେଲେ ଏଇଭଳିଆ ଲହଡ଼ା ହିଁ ଦେଖାଇ ପୁରା ରହିବା ପାଇଁ ଯାଉଛି। ଚାଲ ଏଇଖିଣା କିଛି ସମୟ ଏନ୍ଜୟ କରିକି ଘରକୁ ଯିବା। ଆଉ
ମୋର ଉଠା, ମୋର ଉଠା। କାମ ଆଜି ଷ୍ଟୋରି ପକେଇବି।
ମୁଁ ଭାବୁଛି ଏବେ ଲ୍ୟାଣ୍ଡଫଲ୍ କରିବ ବୋଧେ ବାତ୍ୟା ଦାନା, ବୋଧେ ଏବେ ଲ୍ୟାଣ୍ଡଫଲ୍ କରିବ। ଯେଉଁ ଭଳିଆ ସମୁଦ୍ର ଲହଡ଼ା ଉଠୁଛି, ପୁରା ନୀଳ ପାଣି, ନୀଳ ପାଣି ନିହାତି ବହୁତ ଦୂରରେ ରହି ଏବେ ପୁରା ନୀଳ ପାଣି ପୁରା ପାଖକୁ ପଳେଇ ଆସିଛି। ଦେଖିପାରୁଥିବ, ଗୋଟେ ଜୁମ୍ ବେଶୀ କରିଦେଇଛି, ଆଉ ଗୋଟେ ଜୁମ୍ ତମକୁ କମ୍ କରି ଦେଖାଉଛି ଯେ ଲହଡ଼ା କେତେ ଉଠେଇବ ତମକୁ ଦେଖାଉଛି। ପୁରା ଖତରନାକ ଲହଡ଼ା ଉଠଉଛି ଯିଏ କହିବ। ପୁରା ଡଙ୍ଗା ଗୋଟିଏ ମିନିମମ୍ 4ଟା 5ଟା ଡଙ୍ଗା ଏଇଠି ରହି ଏବେ ପୁରା ଡଙ୍ଗା ଗୋଟିଏ ବି ନାହିଁ ଏଇଠି।
ଦେଖିପାରୁଥିବେ।
ଆବେ ଆବେ ଲିପୁ
ଓ।
ତ ଆମର ତ ଏବେ ସରିଲାଣି ଭିଡ଼ିଓ, ଯେତିକି କରିବା କଥା କରିସାରିଲୁଣି। ଏବେ ଆମେ ଘରକୁ ଫେରୁଛୁ। ଯେଉଁ ଭାଇମାନେ ସମୁଦ୍ର ଅଛ କି ନଈରେ ଅଛ, ସମୁଦ୍ର ଅଛ, ସେମାନେ ତାଙ୍କ ତାଙ୍କ ଜାଗା ଫେରିଯାଅ, କାହିଁକିନା ସମୁଦ୍ର ତ ଭୟଙ୍କର ରୂପ ଅଛି, ପବନ ବି ବେଶୀ ଜୋର ହଉନି, ଲହଡ଼ା କେତେ ଉଠଉଛି ଦେଖିପାରୁଥିବ। ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ପୁରା ଦେଖିପାରୁଥିବ ମେଘ ଆନ୍ଧି ପୁରା ଧରି ପକେଇଲାଣି, ପୁରା କଳା ବାଦଲ ପୁରା ଛାଇଛନ୍ତି। ଦେଖିପାରୁଥିବ, ଏପଟେ କ୍ୟାମେରା ବୁଲେଇବୁ, ପୁରା ଦେଖିବ ତ ପୁରା କଳା ବାଦଲ ପୁରା ହେଲା। ତ ବହୁତ ଡର ଲାଗୁଛି, କାହିଁକିନା କ୍ୟାମେରା ଫ୍ୟାମେରା ଓଦା ହେଇଯିବ, ତ ବେଶୀ ରିସ୍କ ନେବା ନାହିଁ। ତ ଡାଇରେକ୍ଟ ଚାଲ ଯିବା। ଏଇ କ୍ୟାମେରା ଏଇଟା ଭାରି ରଡ ହେଇଛି, ରଡ ଅଛି, ରଡ ଅଛି ଲାଗୁଛି। ଲିପୁ, ସେଟା ଫଟୋ ଉଠେଇବୁ। ଉଠା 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 ଲିପୁ, ଦେଖିବା ତ ପୁରା ଅଛି। ଖାଲ କଣ ସେପଟ ନା ଏଇଟା? ଖାଲଟା ପାର କରିସାରିଲା ପରେ ଆଉ ଗୋଟେ କିଛି ନାହିଁ, ଡାଇରେକ୍ଟ ବନ୍ଧ ଉପରେ ଉଠି ପଡ଼ିବା, ବନ୍ଧ ଘରକୁ ପଳେଇବା। ତ ଆସ, ଠିକ ପଳେଇବା, ଚାଲି ପଳେଇ। ପଳେଇ ଆସିଛି। ଆମେ କେତେ ଅଛୁ ଦେଖିବ ମାନେ ଗଞ୍ଜି ଓଦା ହେଇଛି, ଗଞ୍ଜି ଓଦା ହେଇଛି, କେତେ ଜୋର ଉଡୁଛି। ଇଏ ନିହାତି କେତେ ସେଇ 40-50 କିଲୋମିଟର ବେଗରେ ମାନେ ପବନ ହଉଛି। ଆମେ ଘରେ ପହଞ୍ଚିବୁ, ଘରେ ଆଉ ଅଳ୍ପ ବାଟ ଅଛି, ଘରେ ପହଞ୍ଚିବୁ। ଫାଇନାଲ ଘରେ ପହଞ୍ଚି ପୁରା ଗାଧେଇ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲେ ଗାଧେଇ ଫ୍ରେଶ୍ ହେଇଗଲୁ। ଭିଡ଼ିଓ ରଖିବା ପାଇଁ ଯାଉଥିଲି, ଦେଖିବା ତ ବର୍ଷା କେତେ ଜୋର ବାଡ଼େଇଲା ପୁରା। ଦେଖିବା ତ ପୁରା ଘରେ ପହଞ୍ଚିଛୁ, ପୁରା ବର୍ଷା ଲାଗିଲା, ମାନେ ବେଶୀ ଜୋର ପକଉନି, ହାଲକା ହାଲକା ବର୍ଷା, ପାଣି ବି ଚାଲିଲାନି, ମାନେ ଏତେ ଜୋର ବର୍ଷା ପକେଇଲା। ଗରମ ବି ଜୋର ହଉଥିଲା, ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ହେଇଗଲା। ତ ଭିଡ଼ିଓ ଏଇଠି ରଖୁଛି, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ଗୋଟେ, ରହିଲି, ବାଏ ବାଏ।